ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନସ୍ଥ କୁମ୍ଭାର ମୁଣ୍ଡକଟା ପଞ୍ଚାୟତର ସରପଞ୍ଚ ଶୈଳଭାମା ନାୟକଙ୍କ ମୃତ୍ୟୁର 18 ମାସ ପରେ ଆଜି ହେଉଛି ଉପନିର୍ବାଚନ। ଏହି ପଞ୍ଚାୟତରେ 12ଟି ୱାର୍ଡର 3183 ଜଣ ଭୋଟରକୁ ନେଇ 9ଟି ବୁଥରେ ମତଦାନ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ସରପଞ୍ଚ ଆସନ ପାଇଁ ଅଙ୍ଗୁରବାଳା ନାୟକ, ଶକୁନ୍ତଳା ସିଂ ଓ ଲିପି ନାୟକ ପ୍ରାର୍ଥିନୀ ରହିଛନ୍ତି। ତେଣୁ ଏହି ଉପନିର୍ବାଚନରେ 3 ଜଣ ପ୍ରାର୍ଥିନୀ ନୂଆ ମୁହଁ ହୋଇ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଭୋଟର କାହାକୁ ସମର୍ଥନ କରୁଛନ୍ତି ତାହା ଫଳାଫଳରୁ ଜଣାପଡ଼ିବ।
ନୀଳକଣ୍ଠ ବେହେରା।
ଏ ଯେଉଁ ଉପନିର୍ବାଚନ ହେଉଛି, ତା ବିଷୟରେ କ'ଣ କହିବେ?
ଉପନିର୍ବାଚନ ହେବାର କାରଣ ହେଉଛି, ଆମର ପୂର୍ବରୁ ସରପଞ୍ଚ ଥିଲେ ଶୈଳଭାମା ନାୟକ, ତାଙ୍କର ମୃତ୍ୟୁ ପରେ ଏଟା ବାଇ ଇଲେକ୍ସନ୍ ହେଉଛି, ଆଉ କ'ଣ।
ଆପଣ କେଉଁ ଭଳିଆ ପ୍ରାର୍ଥୀ ଚୟନ କରିବେ?
ଆମମାନଙ୍କର ମାନେ ଯିଏ ଦୁଃଖ ସୁଖ ବୁଝିବ, ଆମର ୱାର୍ଡ଼ର ଯିଏ ଉନ୍ନତି କରିବ, ଆମେ ସେଭଳିଆ ପ୍ରାର୍ଥିନୀକୁ ଭୋଟ ଦେଉଛୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଅବନୀ କୁମାର ପାଣି, ଘର ଖଇରବଣି। ପୂର୍ବ ସରପଞ୍ଚ ମରିଗଲା ପରେ ଆମେ ମନୋନୀତ ହିସାବରେ ସରପଞ୍ଚ ପ୍ରାର୍ଥୀ ଭୋଟ ଦେଉଛୁ ଆଉ।
ତେବେ କେଉଁ ଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମ ସୁଖ ଦୁଃଖରେ ଯିଏ ଭାଗିଦାର ହେଇପାରିବେ,
ଆମ ଏହାକୁ ବିକାଶ ଯିଏ କରିପାରିବ,
ବିକାଶ ଯିଏ କରିପାରିବେ, ତାକୁ ଆମେ ଭୋଟ ଦେବା ଆଉ।
ତାକୁ ଆମେ ଭୋଟ ଦେବା।
ଆପଣଙ୍କ ପରିଚୟ?
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମମତା ବେହେରା।
ତେବେ ଆଜି ଯେଉଁ ବାଇ ଇଲେକ୍ସନ୍ ଚାଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ୱାର୍ଡ଼ ନମ୍ବର ହେଉଛି 6 ନମ୍ବର, କୁମାର ମୁଣ୍ଡାକଟା। ଆଉ ସରପଞ୍ଚ ଦେହାନ୍ତ ହେଇଗଲା ବେଳକୁ ଆମେ ଇଲେକ୍ସନରେ ରହୁଛୁ ଆଉ।
ତେବେ ଆପଣ କେଉଁ ଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ମାନେ ଉନ୍ନତି ହେବ, ସମସ୍ତେ ମିଶିକି ସହଯୋଗ କରିକି କରିବୁ ଆଉ।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।